କ'ଣ ସମସ୍ୟା?
ଆମେ ଭଦ୍ରକ ଇଛାପୁରରୁ ଆସିଥିଲୁ।
କ'ଣ ସମସ୍ୟା?
ସମସ୍ୟା ଏଇ ଯେଉଁ ଆମର ଧାମରା ଟ୍ରେନ୍ ଲାଇନ୍ରୁ ଯେଉଁ କୋଇଲା ଆସୁଛି, ମାଫିଆ ମାନେ କାଢ଼ୁଛନ୍ତି। କାଢ଼ି ସାରିଲା ପରେ ଆମେ କ'ଣ, ମୋ ଗାଡ଼ିକି RPF ବାଲା, ମୁଁ ଜାଣିଥିଲି, RPF ବାଲା ମୋ ଡାକିଲେ, ମୁଁ ଗାଡ଼ି ଧରେଇଦେନି। ଧରେଇ ସାରିଲା ପରେ ମୋ ଗାଡ଼ିଟାକୁ ସେଦିନ ଡାଲିଦେଲେ କୋଇଲା ବାଲା, ତାଙ୍କୁ ଥାନା ମନ୍ଥଲି ଦେଉଛନ୍ତି, ଆମ ଗାଡ଼ିଟା ଜାଳିଦେଲେ। ତାପରେ ମୁଁ ସେଇ ବିଷୟରେ ସବୁଆଡ଼େ ମୁଁ କମ୍ପ୍ଲେନ୍ ଲେଖିକି ଦେଲା ବେଳକୁ ତାପରେ ଥାନା ପଇସା ନେଉଛି, ମାଫିଆମାନଙ୍କୁ କହିଦେ ତାକୁ ମାର, ଆମକୁ ମାରିଲେ। ଆମେ ଭଦ୍ରକ କଲେକ୍ଟର ଅଫିସ୍, DG office ସବୁଆଡ଼େ ବୁଲିକି ଲାଷ୍ଟକୁ ଏଠିକି ଆସିଲୁ। RPF ବାଲା ବି, RPF IG କ'ଣ କରୁଛନ୍ତି, ତାଙ୍କର ପଇସା ନ ପାଇଲା ବେଳକୁ ସେ ପଠାଇ ଦେଉଛନ୍ତି। ଯେତେବେଳେ ପଇସା ପାଇଯାଉଛନ୍ତି ଆଉ କାହାରିକି ପଠାଉନାହାନ୍ତି। ଆଉ ଭଦ୍ରକ ସାବରଙ୍ଗା IIC ଆଉ ତିହିଡ଼ି ସେ ପଇସା ନେଉଛନ୍ତି। ରାତି 12ଟା ପରେ ଆମେ ଫୋନ୍ କଲା ବେଳକୁ ଟୋଟାଲ୍ ଫୋନ୍ ଉଠାଉନାହାନ୍ତି। SDPO IIC ଉଠାଉନାହାନ୍ତି। ସେମାନେ ମନ୍ଥଲି କୋଇଲାବାଲାଙ୍କୁ ଫୋନ୍ କଲେ, ପଇସା ନେଲେ। ସେ ଥାନା ଷ୍ଟାଫ୍ କହିଛନ୍ତି IIC ପଇସା ନେଉଛି। ଆମେ ତ ନିଜେ ପ୍ରୁଫ୍ ରଖୁଛୁ। ଥାନା 12ଟା ପରେ IIC phone ଉଠେଇବନି, କେଉଁ ଷ୍ଟାଫ୍ ଉଠେଇବନି। ସେ ଥାନା ନମ୍ବରକୁ ଫୋନ୍ କଲେ ଉଠେଇବନି। ଗାଡ଼ି ଲଗାତାର 30।